ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ହାତିବାରୀ ଗାଁରେ ଗତକାଲି ଦିନ 12ଟା ସମୟରେ ଏକ ଅଘଟଣ ଘଟିଯାଇଛି। ଏହି ଗ୍ରାମର ଅମ୍ବୁଜ ମହାନ୍ତିଙ୍କ ସ୍ତ୍ରୀ ସେବତୀ ମହାନ୍ତି ରୋଷେଇ ଘରେ ଗ୍ୟାସ୍ ମାଧ୍ୟମରେ ରୋଷେଇ କରୁଥିବା ବେଳେ ଟାଙ୍କିରୁ ଗ୍ୟାସ୍ ଲିକେଜ୍ ହୋଇ ଗ୍ୟାସ୍ ବାହାରି ଯାଇଥିଲା, ଯାହାକୁ ସେବତୀ ଦେଖି ନପାରି ଗ୍ୟାସ୍ ଚୁଲାରେ ଅଗ୍ନି ସଂଯୋଗ କରିବା ସମୟରେ ଗ୍ୟାସ୍ରେ ନିଆଁ ଲାଗିଯାଇଥିଲା ଏବଂ ଟାଙ୍କିଟି ଫାଟି ଯାଇଥିଲା। ଗ୍ୟାସ୍ ଟାଙ୍କିଟି ଫାଟିବା ଏତେ ଭୟଙ୍କର ଥିଲା ଯେ ଏହା ପ୍ରଭାବରେ ଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ସହିତ ଭୟଙ୍କର ଅଗ୍ନିକାଣ୍ଡ ମଧ୍ୟ ଘଟିଥିଲା, ଯାହାର ପ୍ରଭାବରେ ସେବତୀ ଗୁରୁତର ଆହତ ହୋଇଥିଲେ। ଏହାକୁ ଦେଖିବା ପରେ ପରିବାରବର୍ଗ ଏବଂ ସ୍ଥାନୀୟ ଲୋକେ ପ୍ରଥମେ ସେବତୀଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାରତ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରିବା ପରେ ସେବତୀର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ନ ଆସିବାରୁ ତାଙ୍କୁ ତୁରନ୍ତ କଟକ ଏସ୍ସିବିକୁ ସ୍ଥାନାନ୍ତର କରିଥିଲେ। ତେବେ କିଭଳି ଟାଙ୍କିଟି ଲିକ୍ ହେଲା, କେଉଁ କାରଣରୁ ଲିକେଜ୍ ହେଲା, ତାହାର କାରଣ ଜଣାପଡ଼ିନଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ୟାକୁ ନେଇ ଅନେକ ଆଲୋଚନା ଚାଲୁଥିବା ବେଳେ ସୁକିନ୍ଦା ପୋଲିସର ତଦନ୍ତ ପରେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ସମସ୍ତେ ଦାବି କରିଛନ୍ତି। ସେପଟେ ସୁକିନ୍ଦା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ ବି ନିଆଁ ଆୟତ୍ତ ହେବା ବେଳକୁ ଘର ଅଧାରୁ ଅଧିକ ଏବଂ ଆସବାବପତ୍ର ଜଳି ପାଉଁଶ ହୋଇଯାଇଛି। ଯାଜପୁରରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।